ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆମ କୁକିଂ ଲଭର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମ ଚ୍ୟାନେଲରେ ଆପଣଙ୍କୁ ଆମେ ଗୋଟେ ବଢ଼ିଆ ରେସିପି କରିକି ଦେଖେଇବା। ଗୁଡ଼ ଆଉ ସତ ଅଛି ଆମର ଗୁଡ଼ ଆଉ ଖସା ବାଦାମର ଲଡ଼ୁ କରିବା। ଆମର ଲଡ଼ୁ ବନେଇବା ଏଇଟା ମୁଁ ନେଇଛି ଚିନା ବାଦାମ, ଏଇଟା ଆମର 200 ଗ୍ରାମ ପାଖାପାଖି ହେବ। ଗୁଡ଼ ନେଇଛି ମୁଁ 200 ଗ୍ରାମ। ଏଇଟା ଆମର ନଡ଼ିଆର ଗୁଣ୍ଡଟା, ଡ୍ରାଏ ନଡ଼ିଆଟା, ଏଇଟା ସବୁ ଭୁସିମାଲ ଦୋକାନରେ ମିଳିଯିବ। ତାପରେ ଆମର ଖସାଟା, ଧଳା ଖସାଟାକୁ ମୁଁ ନେଇଛି। ଆମେ ଗ୍ୟାସ୍ ଅନ୍ କରିକି କରେଇଟା ଫାଷ୍ଟ ବସେଇଦେଲେ। କରେଇ ଆମର ଗରମ ହେଇଗଲା। ବାଦାମଟା ଭଲକି ଭାଜି ନେବା, ତାପରେ ତାକୁ ଟିକେ ହାଲକା ଗ୍ରାଇଣ୍ଡିଙ୍ଗ କରିଦେବା। ବାଦାମଟା ଆମର ହେଇଗଲା, ଆମେ ତାକୁ ଖୋଲିଦେବା। ଥଣ୍ଡା ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଥଣ୍ଡା ହେଇଗଲେ ଚୋପାଟା ଟିକେ ଛାଡ଼ିଯିବ। ବି ଟିକେ ଖାଲି ଭାଜି ନେବା, ଖାଲି 2-3 ସେକେଣ୍ଡ। ଭାଜିଲେ ତା ଟିକେ କଞ୍ଚା ବାସ୍ନାଟା ଗୋଟେ ଯେଉଁ ଆସେ, ସେଟା ଆଉ ଆସିବନି। ଆମର 2-3 ସେକେଣ୍ଡ ହେଇଗଲା ଭାଜିବା। ଏଟାକୁ ଆମେ ବେଶୀ ଭାଜିବାନି। ଭାଜି ନେବା ଟିକେ। ଖାଲି ଅଳ୍ପ ଟିକେ ଟିକେ ଧଳା ଖସାଟା ଆମର ଟିକେ ଅଳ୍ପ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଟିକେ ବାସ୍ନା ହେବ, ଖସାଟା ଭଲ ବାସିବ। ଟିକେ ଖସାଟା ବ୍ରାଉନ୍ ହେଇଗଲା, ଆମେ ଏଇନା ଖୋଲିଦେବା। ଆମ ଗୁଡ଼ଟା ମେଲ୍ଟ ହେବା ଲାଗି ଅଳ୍ପ ଟିକେ ଆମେ ପାଣି ଦେଇଦେବା। ଫୁଟିଗଲା, ଆମେ ଗୁଡ଼ଟା ଦେଇଦେବା। ଗୁଡ଼ଟା ମେଲ୍ଟ ହେଲା ପର୍ଯ୍ୟନ୍ତ ଭଲସେ ତାକୁ ପକେଇବା ଆମେ। ବାଦାମଟା ଥଣ୍ଡା ହେଇଗଲା, ଆମେ ତାକୁ ଗୋଟେ ଶିଳ୍ପିତାରେ ଖାଲି ଅଧା ଅଧା ଟିକେ ଭାଙ୍ଗିଦେବା। ଯିଏ ଚାହିଁବେ ଗ୍ରାଇଣ୍ଡରରେ ବି ଦେଇଦେବେ। ଗ୍ରାଇଣ୍ଡରରେ କାଳେ ବେଶୀ ଗୁଣ୍ଡ ହେଇଯିବ, ସେଥିପାଇଁ ମୁଁ ତାକୁ ଏଇ ଟାଇପ୍ର ଟିକେ ଭାଙ୍ଗିଦେଲି ଅଧା ଅଧା। ଭାଙ୍ଗିଦେଲେ ଲଡ଼ୁଟା ଭଲ ହେବ। ଆମେ ଏଇ ଟାଇପ୍ର ଅଧା ଅଧା ଭାଙ୍ଗି ନେଇଛେ ବାଦାମଟାକୁ। ଗୁଡ଼ଟା ମେଲ୍ଟ ହେଇ ଆସିଲାଣି, ଭଲକି ତାକୁ ନାଡ଼ୁଥିବା, ନହେଲେ ତଳେ ଗୁଡ଼ଟା ଆମର ଲାଗିଯିବ। ଏଇ ଟାଇପ୍ର ହେଇଯିବ, ପୁରା ତାର ହେଇଯିବ ଗୁଡ଼ଟା, ଆମର ଲଡ଼ୁଟା ଠିକ୍ ହେବ। ତାପରେ ଆମେ ପକେଇଦେବା ଆମର ସବୁ ବାଦାମ ଖସା। ଆମେ ଆଞ୍ଚଟାକୁ ପୁରା ସିମ୍ କରିଦେବା ଗ୍ୟାସଟାକୁ। ତାପରେ ଆମେ ଫାଷ୍ଟ ଖସାଟା ଦେଇଦେବା। ବାଦାମ ଗୁଣ୍ଡଟା ଦେଇଦେବା। ଆମେ ନଡ଼ିଆଟା ଯେ ରଖିଥିଲେ ଭାଜିକି, ଡ୍ରାଇ ନଡ଼ିଆଟା, ସେଟାକୁ ବି ଦେଇଦେବା। ହେଇଗଲା, ଆମେ ଗ୍ୟାସଟାକୁ ଅଫ୍ କରିଦେବା। ହାଲକା ଟିକେ ଥଣ୍ଡା ହେଇତେ ଛାଡ଼ିଦେବା। ତାପରେ ଆମେ ତାକୁ ଲଡ଼ୁଗା ବନେଇ ନେବା, ନହେଲେ ବେଶୀ ଟାଇଟ୍ ହେଇଯିବ। ଆମେ ଲଡ଼ୁ ବନେଇବା। ଏବେ ଆମେ ବନେଇ ନେଲୁ।
ନଡ଼ିଆ ଖସା ଆଉ ବାଦାମର ଲଡୁ ଗୁଡ଼ ଦେଇକି ଥଣ୍ଡା ଅଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ, ରେସିପିଟି ଖାଆନ୍ତୁ। ଥଣ୍ଡା ଦିନ ଅଛି, ପିଲାମାନଙ୍କୁ ଟିଫିନରେ ବି ଦେଇପାରିବେ। ବହୁତ ଭିଟାମିନ୍ ଜିନିଷଟା। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।